ସୁକେଶ ମଣ୍ଡଳର ଆଜିକୁ ହେଇଯିବ 5 ମାସ ହେଇଯିବ, 5 ମାସ ହେଇଯିବ। ଆ ପୂର୍ବରୁ ଆମେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ କରିଥିଲୁ। ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଆପଣଙ୍କର ଦେଖିବେ ଆଜିର ଯେଉଁ ଆମର ଯେଉଁ ନୂଆ ଆଇନ, ମାନେ ଯେଉଁ ଆମେ ଯେଉଁ ଯାଇଥିଲୁ ମାନ୍ୟବର ହାଇକୋର୍ଟ ଯାଇଥିଲୁ, ଯେଉଁଟା ହେଉଛି 302, ଯେଉଁ ଆମର ଯେଉଁଟା 103, ଆଜିକାର ଯେଉଁ 103, ସେଇ ଇଏରେ ଆପଣ ଦେଖିବେ, ଆଧାରରେ ଦେଖିବେ, ଆଜି ତାଙ୍କର ବାରମ୍ବାର ବାରମ୍ବାର ଯେଉଁଗୁଡ଼ା କହନ୍ତି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ମାନେ ସେମାନେ ଆଟେଣ୍ଡ କଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ ଦେଲେ, ଆଦେଶ ଦେଲେ ତେବେ ଏ କେସ୍ର ତୁରନ୍ତ ଇନଭେଷ୍ଟିଗେସନ୍ କର, ଯେଉଁ ଦୋଷୀ ଅଛନ୍ତି, ଯେଉଁମାନେ ଅଛନ୍ତି ଆପଣଙ୍କର ହୃଷିକେଶ ମଣ୍ଡଳ ଆଉ ଯେଉଁ ଅଛନ୍ତି, ଯେଉଁ ଲେଡ଼ିଜ୍ ମାନେ ଯେଉଁ ଅଛନ୍ତି ମାନେ ପ୍ରମାଣିକ, ତାଙ୍କୁ ତମେ ମାନେ ଆପଣଙ୍କର ଇନଭେଷ୍ଟିଗେସନ୍ ଭିତରକୁ ଆଣ, ଆଣିକିରି କେସ୍ ତୁରନ୍ତ କର, କ୍ଲୋଜ୍ କର। ଆଜିକା ଡେଟ୍ରେ ଯେଉଁ ଚେନ୍ନାଇ ରାଧାର ଏଠି ଗୋଟେ ସେ ଆସି ଗୋଟେ ମାନେ କମ୍ପାନୀର ଯେଉଁ ମୁଖ୍ୟ ଯିଏ ଅଛି ହୃଷିକେଶ ମଣ୍ଡଳ, ସେ ବାରମ୍ବାର ଏଠି ଆସିକିରି ଏଠି ଓଡ଼ିଆ ଅଣ ଓଡ଼ିଆ ମାନେ ଫିଲିଂ କରୁଛି। ଏଠି ଯେ ଆଇଆଇସି ଥିଲେ ତାଙ୍କର ବି ହେଇଗଲା, ଟ୍ରାନ୍ସଫର ହେଇଗଲା। ସିଏ ଆପଣ ଦେଖିବେ ଏଠି ମାନେ ପାରାଦ୍ୱୀପର 19 ଆପଣଙ୍କର ପ୍ରତିଟି ଘରେ ଆଲୋଚନା ଚାଲିଛି। ଇଏ ଗୋଟେ ପିସିଆର ଡ୍ରାଇଭର ଥିଲା, ଯଦି ସାଧାରଣ ଗୋଟେ ପିସିଆର ଡ୍ରାଇଭର ଥିଲା ତାକୁ ଯଦି ନ୍ୟାୟ ନ ମିଳୁଛି, ଆମେ ସାଧାରଣ ଜନତା ତାକୁ କେମିତି ଇଏ ମାନେ ପୋଲିସ କେମିତି ଦେବ ନ୍ୟାୟ ଦେବ? ଆଜି ଦେଖନ୍ତୁ, ତାଙ୍କର ଆଜି ନୂଆ ଆସିଛନ୍ତି ଯିଏ ଆରୋଗ୍ୟ ଆମର ଆପଣଙ୍କର ଡିଏସ୍ପି ଯିଏ ଆସୁଛନ୍ତି, ନୂଆ ଆସିଛନ୍ତି, ତାଙ୍କୁ ବି ଆଜି ଆମେ ସେଇ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଆଜି ଆମେ ଜଣାଇଲୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମୁଁ ତାଙ୍କୁ ବହୁତ କମ୍ ଦିନ ସମୟ ଦେଉଛି, 5 ଦିନ 6 ଦିନ ସମୟ ଦେଉଛି। ଯଦି ତା ଭିତରେ ଯଦି ଏ କେସ୍ର ଯଦି ସମାଧାନ ନ ହୁଏ, ତୁରନ୍ତ ସୁକେଶ ମଣ୍ଡଳ ପାଇଁ ପାରାଦ୍ୱୀପ ରାଜରାସ୍ତାରେ ନିଆଁ ଜଳିବ। ମୁଁ ମୋ ତରଫରୁ କହୁଛି, ଗୋଟେ ଗରିବ ବାପାର ତାର ପୁଅ ଯାଇଛି, ତା ପାଇଁ ମାନେ ଏକ୍ସଟ୍ରିମଲି ଶେଷ ଯାଏ ଯାହା କରିବା କଥା ମୁଁ ମୋର ନିରଞ୍ଜନ ନାୟକ, ମୁଁ ମୋ ତରଫରୁ କହୁଛି। ଆଉ ଗୋଟେ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏଠି ଯେଉଁମାନେ ଦେଖାଉଛନ୍ତି, ନେତା ଦେଖାଉଛନ୍ତି, ସେ ଶ୍ରମିକ ନେତା ହୁଅନ୍ତୁ, ଏକ୍ସ ଜଡ଼େ ଯେଉଁମାନେ ହୁଅନ୍ତୁ, ଗୋଟେ ଶ୍ରମିକ ଗୋଟେ ପିଲାଟେ ସିଏ ତାର ଡେଥ୍ ହେଇଛି, ତା ପାଇଁ ଆଜି କେହି କାହା ଆଖିରୁ ଲୁହ ବାହାରୁନି।
ଲାଷ୍ଟ ଆମେ ଅକ୍ଟୋବର 18 ତାରିଖ ଦିନ ଗୋଟେ କ୍ୟାଣ୍ଡେଲ୍ ରାଲି କରିଥିଲୁ ସୁକେଶ ମଣ୍ଡଳ ପାଇଁ, ଯିଏକି ପାରାଦୀପ ଆଦର୍ଶ ଥାନାର ପିସିଆର ଭ୍ୟାନ୍ ଡ୍ରାଇଭର ଥିଲେ। ତାଙ୍କର ହତ୍ୟାକାଣ୍ଡ ଯେଉଁ ହେଇଛି, ଏପର୍ଯ୍ୟନ୍ତ 4 ମାସ ହେଲାଣି, ପୋଲିସ କୌଣସି ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ କରୁନି କିମ୍ବା କାହାକୁ ଆରେଷ୍ଟ କରୁନି। ତା ବିରୁଦ୍ଧରେ ଆମେ ଯେଉଁ କରିଥିଲୁ କ୍ୟାଣ୍ଡେଲ୍ ରାଲି, ସେତେବେଳେ ଆମକୁ ଡିଏସ୍ପି ଆଉ ତତ୍କାଳୀନ ଆଇଆଇସି କହିଥିଲେ ଯେ 15 ଦିନ 20 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ, ଏ ଘଟଣା ସମାଧାନ ହେବ, ଯେ ଆପଣଙ୍କୁ ନ୍ୟାୟ ମିଳିବ। କିନ୍ତୁ 2 ମାସ ବିତିଗଲାଣି ଆ ମଧ୍ୟରେ, କିନ୍ତୁ କୌଣସି ତାଙ୍କ ତରଫରୁ ନା ଚାର୍ଜସିଟ୍ ଦାଖଲ ହୋଇପାରୁଛି, ନା ଏପର୍ଯ୍ୟନ୍ତ ଫୋରେନ୍ସିକ୍ ରିପୋର୍ଟ ବି ଆସି ପହଞ୍ଚି ପାରିଲା। ତେଣୁ ତା ବିରୁଦ୍ଧରେ ଆଜି ଆମେ ଥାନା ଘେରାଉ କରିଥିଲୁ। ଆମ ଏଏସ୍ପି ନୂଆ ଜଏନ୍ କଲେ, ସେ କହିଲେ ଯେ ମୁଁ ଏବେ ଜଏନ୍ କରିଛି, ତେଣୁ ଘଟଣାଟାକୁ ମୁଁ ତର୍ଜମା କରୁଛି। ଆଇଆଇସି ମଧ୍ୟ ନାହାନ୍ତି, ଆଇଆଇସି ପରଦିନ ଆସିବେ। ତେଣୁ ଏଏସ୍ପି ଏବଂ ଡିଏସ୍ପି ଦୁଇ ଜଣ ଆସି କହିଲେ ଯେ ଆଇଆଇସି ପରଦିନ ଆସିଲା ପରେ ତାଙ୍କ ସହିତ ଆମେ ଆସିକିରି ଆମର ଗୋଟେ କମିଟି ଆସି ସାକ୍ଷାତ କରିବୁ, ତାଙ୍କ ସହିତ ଡିଟେଲ୍ସ ଡିସ୍କସନ୍ କରିବୁ ଏବଂ ଆମେ ଯେଉଁ ତିନୋଟି ଦାବି ରଖିଛୁ ଯେ ହୃଷିକେଶ ମଣ୍ଡଳ ଏବଂ ସେ ଯେଉଁ ମିନତୀ ପରମାଣିକ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି, ତାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଉ ନାହିଁ କାହିଁକି, ଆରେଷ୍ଟ କରାଯାଉ ନାହିଁ କାହିଁକି, ତା ଉପରେ ସେଦିନ ସବିଶେଷ ଆଲୋଚନା ହେବ ଏବଂ ସେମାନେ ଯଦି ସେମିତି କିଛି ତଥ୍ୟ ଅନୁଭବ କରିବେ, ତାହେଲେ ସେ କହିଲେ ଯେ ନିଶ୍ଚିନ୍ତ ଭାବରେ ଆକ୍ସନ୍ ନେବେ। ରାଜନୈତିକ ଚାପ କ'ଣ ନେଉଛି ଆମର? ଦେଖନ୍ତୁ, ସେ ଯେଉଁ କମ୍ପାନୀର ସେ ଯେଉଁ ମ୍ୟାନେଜର ଅଛି ହୃଷିକେଶ ମଣ୍ଡଳ, ସେ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଦଳ ସହିତ ସମ୍ପୃକ୍ତି ଅଛି ତାର। ଯେଉଁ ଦିନଠୁ ସୁକେଶ ମଣ୍ଡଳ ମଲାଣି, ସେଦିନଠୁ ଏକ ରାଜନୈତିକ ଦଳର ଶ୍ରମିକ ନେତା ଅନ୍ୟ ଏକ ରାଜନୈତିକ ଦଳର ଏକ୍ସ କାଉନସିଲର ତାଙ୍କ ପୁଅକୁ ସେଠି ଚାକିରି ଦେଇଛନ୍ତି। ଏଇ କେସ୍ରେ ସେମାନେ ଏଇ କେସ୍କୁ ଭାଇ ଦେଇକି ଚାକିରି ଦେଇଛନ୍ତି ଏବଂ ଶୁଣା କଥା ମଧ୍ୟ ଆଇଆଇସି ମଧ୍ୟ ତା ଦେହରେ, ତତ୍କାଳୀନ ଆଇଆଇସି ସିଏ ମଧ୍ୟ କିଛି ଫାଇଦା ରଖି ନେଇଛନ୍ତି। ସେ ମଧ୍ୟ କିଛି ଲୋକଙ୍କୁ ସେ ଚାକିରି ଦେଇଛନ୍ତି ସେଇ ଯେଉଁ ଚେନ୍ନାଇ ରାଧା କମ୍ପାନୀରେ।
আমার ପୁଅ ମଲାନି, ଆଜି 5 ମାସ ଚାଲିଛି, ଅଗଷ୍ଟ ମାସ ମିଶିକିରି 5 ମାସ ଚାଲିଛି। ମୁଁ 5 ମାସ ହେଲା ଥାନାକୁ ଦୌଡ଼ାଉଛି। ହଁ, ଥାନାବାଲା ମୋତେ ସବୁବେଳେ କହୁଛନ୍ତି, ଆପଣ ବ୍ୟସ୍ତ ହୁଅନାହାନ୍ତି, ଆପଣଙ୍କୁ ନ୍ୟାୟ ଦିଆଯିବ, ନ୍ୟାୟ ଦିଆଯିବ, ନ୍ୟାୟ ଦିଆଯିବ କହିଦେଇକିରି ମୋତେ ଆଜି 5 ମାସ ଗଡ଼େଇକିରି ଚାଲିଛି। ଏବଂ ଯେ ଚାରି ପାଞ୍ଚ ଜଣ ନାଁରେ ଏଫଆଇଆର୍ ଦିଆହେଇଛି, ହୃଷିକେଶ ମଣ୍ଡଳ ଏବଂ ଏକାଦଶୀ ପ୍ରାମାଣିକ, ମମତା ପ୍ରାମାଣିକ ଏବଂ ଶଙ୍କର ପ୍ରାମାଣିକ ଏବଂ ପାର୍ବତୀ ପ୍ରାମାଣିକ, ସେ ପାଞ୍ଚ ଜଣଙ୍କୁ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ କରୁନାହାନ୍ତି କି ମୋତେ କିଛି ନ୍ୟାୟ ମିଳୁନାହାନ୍ତି। ସେଇଥିପାଇଁ ମୁଁ ଥାନାରେ ଆସିକିରି ଦ୍ୱାରସ୍ଥ ହେଉଛି ଏବଂ ଆଜି ବାଧ୍ୟ ହୋଇକିରି ଆନ୍ଦୋଳନ କରୁଛି ଯେ ମୋର ପୁଅର କେମିତି ନ୍ୟାୟ ମିଳିବ। ହଁ, ମୋତେ 3 ଦିନ ଟାଇମ୍ ଦେଇଛି। 3 ଦିନ ଭିତରେ ଯଦି ନ୍ୟାୟ ବର୍ତ୍ତମାନ আমার ଆଡିସନାଲ୍ ଏସ୍ପି ଯେ ସାର୍ ମାନେ ଜଏନ୍ କରିଛନ୍ତି, ମୋତେ ଏଇ ଆଶ୍ୱସ୍ତି ଦେଲେ, 3 ଦିନ ପରେ ଆପଣ ଆସନ୍ତୁ, 3 ଦିନ ପରେ ଆପଣଙ୍କୁ ବୁଝିକିରି ସବୁ କହିବି। ମୋତେ ଯଦି ବୁଝିକିରି କହିଲେ, ମୋର ଯଦି ମନୋନୀତ ହେଲା, ତାହେଲେ ମୁଁ ଫେରିବି, ନହେଲେ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସିବି। ଏଇ আমার ବକ୍ତବ୍ୟ। আমার ପୁଅ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠି ରାଜରାସ୍ତାରୁ ଓହ୍ଲେଇବି ନାହିଁ, ନହେଲେ ପର ଷ୍ଟେଜରେ ମୁଁ ରାଜରାସ୍ତା ବନ୍ଦ କରିବା ପାଇଁ ବାଧ୍ୟ ହେବି।